ପ୍ରକୃତିର ଭୟଙ୍କର ତାଣ୍ଡବ। କୁଆପଥର ମାଡ଼ରେ ସବୁ ତଳିତଳାନ୍ତ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦ। ଜନଜୀବନ ସବୁ ଯେମିତି ମୃତ୍ୟୁର ଆଁ ଭିତରେ। ହଁ ଆଜ୍ଞା, କୁଆଡ଼େ କିଛି ନଥିଲା, ହଠାତ୍ ଆକାଶ ହେଇଗଲା ମେଘାଚ୍ଛନ୍ନ। ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ଝଡ଼ ତୋଫାନ। ବଜ୍ରପାତର ପ୍ରଚଣ୍ଡ ଶବ୍ଦରେ ଯେମିତି ଚାରିଆଡ଼ ଫାଟି ପଡ଼ିଲା। ଲୋକେ ଭୟରେ ଯିଏ ଯୁଆଡ଼େ ପାରିଲେ ଆଶ୍ରୟ ପାଇଁ ଦୌଡ଼ିଲେ। ହଠାତ୍ ଦିନଟାରେ କଳା ଅନ୍ଧାର ମାଡ଼ି ଆସିଲା। ସୁ ସୁ ପବନର ସେ ବିକଟାଳ ଗର୍ଜନରେ ମନରେ ଭୟ ସୃଷ୍ଟି ହେଉଥିଲା। ଗୋଟେ ଅଜବ ଭୟ ଯେମିତି ସମସ୍ତଙ୍କ ମନରେ କେତେବେଳୁ ବଢ଼ି ଚାଲିଥିଲା। ଆଉ ସେଇ ଘନ ଅନ୍ଧାର ଭିତରେ ବଜ୍ରପାତ ଏମିତି ଭାବରେ ଘର ଉପରେ ପଡ଼ୁଥିଲା ଯେ ଘରର କାନ୍ଥ ଫାଟି ଆଁ କରି ରହିଥିଲା। ପ୍ରକୃତିର ସେ ଭୟଙ୍କର ତାଣ୍ଡବ ସେତିକିରେ ସରିନଥିଲା। କେଉଁଠି କେଉଁଠି କଞ୍ଚା ଗଛ ସବୁ ହୁତୁ ହୁତୁ ହେଇ ଜଳୁଥିବା ଦୃଶ୍ୟ ବି ସାମ୍ନାକୁ ଆସିଲା। ପୁରା ଗାଁ ଆଉ ଆଖପାଖ ଅଞ୍ଚଳରେ କୋକୁଆ ଭୟ। 2 ଘଣ୍ଟାର ଭୟଙ୍କର ଚିତ୍ର ଏବେ ବି ଲୋକଙ୍କ ମନରେ ରହିଛି। କାରଣ ସେହି ସମୟରେ ନା ଘରେ ନା ବାହାରେ ମଣିଷଠାରୁ ଗାଈଗୋରୁ ସମସ୍ତେ ହୋଇଗଲେ ଅସ୍ତବ୍ୟସ୍ତ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଯେତିକି ଭୟଙ୍କର ଥିଲା, କୁଆପଥର ମାଡ଼ ସେମିତି ସବୁ କିଛି ସାରିଦେଇଛି। କିଏ ନିଜ ଘର ସେଜ ଖଟ ଶୁଖାଉଛି ତ ଆଉ କିଏ ଚାଳ ଛପର ଘର ଉପରେ ଚଢ଼ି ଘରକୁ ସଜାଡ଼ି ବସୁଛି। ପିଲାଠାରୁ ବୁଢ଼ା ସମସ୍ତେ ଏବେ ସେଇ ଘର ସଜଡ଼ା କାମରେ ବ୍ୟସ୍ତ। ନା ମୁଣ୍ଡ ଉପରେ ଛାତ ରହିଲା, ନା ଗାଈ ଗୋରୁଙ୍କ ଗୁହାଳ, ନା ଖାଇବା ପାଇଁ ବ୍ୟବସ୍ଥା ରହିଲା, ନା ପିନ୍ଧିବାକୁ ଥିବା ପୋଷାକ ଶୁଖିଲା ରହିଲା। ସେତିକିରେ ସରିନଥିଲା ଦୁଃଖ। ଜୀବନଯାପନ ଅନ୍ନ ଯୋଗାଉଥିବା ସବୁ ଚାଷ ବିଲ ବାଡ଼ିରେ ବି ପାଣି ପଶି ଫସଲ ନଷ୍ଟ କରିଛି। ଚାଷ ବି ମାଡ଼ ଖାଇଗଲା। ବିଲ ବାଡ଼ିରେ ଫଳେଇଥିବା ପନିପରିବା ସହିତ ଫସଲ ସବୁ ଯେମିତି କାଳବୈଶାଖୀର କରାଳ ରୂପରେ ଖିନଭିନ ହେଇଗଲା। ପ୍ରଶାସନ ପକ୍ଷରୁ ଚୁଡ଼ା ଗୁଡ଼ ବିଭିନ୍ନ ସ୍ଥାନରେ ବଣ୍ଟା ଚାଲିଛି। ଦିନ ଦ୍ୱିପହରେ ଆରମ୍ଭ ହୋଇଯାଇଥିଲା ପବନ ବହିବା। ଏହା ସହ ତୁହାକୁ ତୁହା ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଧୀରେ ଧୀରେ ଏସବୁ ବଢ଼ିଲା ପଛେ କମିଲାନି। 2 ଘଣ୍ଟା ଧରି ଗୋଟିଏ ଧାରାରେ କୁଆପଥର ମାଡ଼ ହେଇ ଚାଲିଲା। ଛପର ଓ ଆଜବେଷ୍ଟ ଘରେ ଥିବା ଲୋକେ ଏପଟ ସେପଟ ଦୌଡ଼ି ପଳାଇଥିଲେ, ହେଲେ ଲୁଚିବାକୁ ପାଖରେ ଆଉ ଜାଗା ନଥିଲା। ତେବେ କୁଆପଥର ବର୍ଷା ଏତେ ଭୟଙ୍କର ଥିଲା ଯେ କୁଆପଥର 1ରୁ 2 କିଲୋ ଓଜନର ବୋଲି କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଯାହାଫଳରେ ଘର ଛପର ବି କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ମଣିଷ ସହ ଗାଈଗୋରୁ ଗୁହାଳରେ ବି କୁଆପଥର ମାଡ଼ ଯୋଗୁଁ ସେମାନଙ୍କ ବାସସ୍ଥାନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବେଶ 2 ଘଣ୍ଟା କାଳ ତାଣ୍ଡବ ରଚିବା ପରେ ଧୀରେ ଧୀରେ ବର୍ଷା ତୋଫାନ ସହ କୁଆପଥର ବୃଷ୍ଟି ବି କମିବାକୁ ଲାଗିଲା। ତେବେ ପ୍ରକୃତିର ଏମିତି କରାଳ ତାଣ୍ଡବକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହକୁ ବନ୍ଦ ରଖାଯାଇଛି। Bureau report, Odisha Bhaskar.